ରାତି 10ଟାର 10ଟି ବଡ଼ ଖବର। ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ, ତାଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ ଅକ୍ଷମଣୀୟ। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ସୋନିଆ ଗାନ୍ଧୀଙ୍କୁ ବିବାଦ ଭିତରକୁ ଟାଣି ଆଣିଛି। ସଂସଦ ପରିସରରେ ଗଣମାଧ୍ୟମ ଆଗରେ ସୋନିଆ କହିଥିଲେ, ବିଚାରୀ କହି କହି ଶେଷରେ ଥକିଗଲେ। ରାଷ୍ଟ୍ରପତି ବାରମ୍ବାର ଗୋଟିଏ କଥା କହୁଥିଲେ। ଅନ୍ୟପଟେ ରାହୁଲ ଗାନ୍ଧୀ ମଧ୍ୟ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବିରକ୍ତିକର ବୋଲି କହିଛନ୍ତି। ସୋନିଆ ଗାନ୍ଧୀଙ୍କ ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ରାଷ୍ଟ୍ରପତି ଭବନ। ବୟାନ ଜାରି କରି କହିଛି, ଏଭଳି ଟିପ୍ପଣୀ ଦୁର୍ଭାଗ୍ୟଜନକ, ଏହା ସର୍ବୋଚ୍ଚ ପଦବୀର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ସେପଟେ ସୋନିଆ ଗାନ୍ଧୀଙ୍କ ବିଚାରୀ ବୟାନକୁ ନିନ୍ଦା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କହିଛନ୍ତି, ସୋନିଆଙ୍କ ବୟାନ ଦେଶର ସର୍ବୋଚ୍ଚ ପଦବୀରେ ଆସୀନ ଆଦିବାସୀ ମହିଳାଙ୍କୁ ଅପମାନିତ କରିଛି ଏବଂ ଏହା ଆଦିବାସୀ ବିରୋଧୀ। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ 2025-26ରେ ମନ୍ଥର ରହିବ ଅଭିବୃଦ୍ଧି। ଏହି ଅବଧି ଭିତରେ ଦେଶର ଅଭିବୃଦ୍ଧି ହାର 6.3%ରୁ 6.8% ରହିବା ନେଇ ଆକଳନ କରିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଶ୍ୱସ୍ତିର କଥା, ବିଶ୍ୱର ଅନେକ ବିକଶିତ ଦେଶ ତୁଳନାରେ ଭାରତର ଅର୍ଥନୀତି ସ୍ଥିର ରହିଛି। ଚଳିତ ଆର୍ଥିକ ବର୍ଷରେ ସେବା କ୍ଷେତ୍ରର ପ୍ରଦର୍ଶନ ଭଲ ରହିଛି। ହେଲେ ନିର୍ମାଣ କ୍ଷେତ୍ରର ପ୍ରଦର୍ଶନ କମିଥିବାରୁ ଅଭିବୃଦ୍ଧି ହାର କମିବ। ଦେଶର ଯୁବବର୍ଗ ଭାରତକୁ 10 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚାଇ ପାରିବେ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। ଦେଶରେ 10ରୁ 14 ବର୍ଷ ବୟସ୍କଙ୍କର ସଂଖ୍ୟା 26%, ଯେଉଁମାନେ ଭାରତ ପାଇଁ ବଡ଼ ୱାର୍କ ଫୋର୍ସ ହୋଇପାରିବେ। 2014ରେ ଭାରତ ବିଶ୍ୱର ଦଶମ ବୃହତ୍ ଅର୍ଥନୀତି ଥିଲା। 10 ବର୍ଷରେ ଏହା ବ୍ରିଟେନକୁ ପଛରେ ପକାଇ ଚତୁର୍ଥ ଅର୍ଥନୀତି ପାଲଟିଛି। 2030 ସୁଦ୍ଧା ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବାକୁ ଭାରତ ସକ୍ଷମ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। କାଲି ଆସିବ ବଜେଟ୍, ଯାହା ଉପରେ ପୁରା ଦେଶର ନଜର ରହିଛି। ସବୁ ବର୍ଗକୁ ସୁହାଇବା ଭଳି ବଜେଟ୍ ଆଣିବାକୁ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 2047 ବିକଶିତ ଭାରତ ପାଇଁ ଏହି ବଜେଟ୍ ବାଟ ଖୋଲିବ ବୋଲି ଆଶା ବଢ଼ିଛି। ବଜେଟ୍ ଉପସ୍ଥାପନ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରି କେଉଁ ବର୍ଗ ଅଧିକ ଲାଭାନ୍ୱିତ ହେବେ ସେ ନେଇ ପରୋକ୍ଷରେ ଇସାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମା ଲକ୍ଷ୍ମୀଙ୍କର ବନ୍ଦନା ପଢ଼ି ପ୍ରଧାନମନ୍ତ୍ରୀ କହିଛନ୍ତି, ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହୁ। ଚଳିତ ବଜେଟ୍ ଐତିହାସିକ ହେବ ବୋଲି ବିଶ୍ୱାସ ଦେଇଛନ୍ତି ମୋଦି। ଦିଲ୍ଲୀରୁ ମୋଦିଙ୍କ ସନ୍ଦେଶ ଭିତରେ ସାଧାରଣ ଲୋକ ବଜେଟକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। ଆୟକର ଛାଡ଼ ସୀମା ବୃଦ୍ଧି, ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଚାହୁଁଛନ୍ତି ସାଧାରଣ ଲୋକ। ଅର୍ଥନୀତି ବିଶେଷଜ୍ଞଙ୍କର ମତ, ଦେଶକୁ ଆର୍ଥିକ ଦିଗରେ ସଶକ୍ତ କରିବାକୁ ଏହି ବଜେଟରେ ଅନେକ କିଛି ହୁଏତ ନୂଆ ଦେଖିବାକୁ ମିଳିବ। ଇତିହାସ ହୋଇଯିବ ବିଜେଡିର ମୋ ସରକାର। ଖୁବ୍ ଶୀଘ୍ର ଆସିବ ମୋହନଙ୍କର ଆମ ଶାସନ। ଲୋକ କହିବେ ଯେ କେମିତି ଚାଲିଛି ଶାସନ। ମୋହନ ସରକାର ଶାସନ ସହିତ ସାଧାରଣ ଲୋକଙ୍କୁ ଯୋଡ଼ିବା ପାଇଁ ନୂଆ ଫର୍ମୁଲା ଆଣିବାକୁ ଯାଉଛନ୍ତି। ନିଜକୁ ସବୁବେଳେ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀ ଲୋକଙ୍କ ପାଇଁ ପ୍ରଶାସନିକ ସ୍ତରରେ ଆଉ କିଛି ରୂପାନ୍ତରଣ ଆଣିବାକୁ ଯାଉଛନ୍ତି। ଅନ୍ଦରମହଲରୁ ମିଳିଥିବା ସୂଚନା ଅନୁସାରେ ଏଣିକି ବାବୁଙ୍କ ଠାରୁ ନୁହେଁ, ଲୋକଙ୍କ ପାଖରୁ ସିଧାସଳଖ ଫିଡବ୍ୟାକ୍ ନେବେ ମୋହନ ସରକାର। ସରକାରଙ୍କର ଲୋକାଭିମୁଖୀ ଯୋଜନାର ଲାଭ ପାଉଛନ୍ତି କି ନାହିଁ, କେଉଁଠି ଅସୁବିଧା ରହୁଛି, ହସ୍ପିଟାଲରେ ଠିକ୍ ଭାବେ ସେବା ମିଳୁଛି କି ନାହିଁ, ତାର ହିସାବ କରିବ ମୋହନ ସରକାରଙ୍କର ନୂଆ ଇନିସିଏଟିଭ୍ ଆମ ଶାସନ ବ୍ୟବସ୍ଥା। ଖୁବ୍ ଶୀଘ୍ର ଏହାକୁ ଲଞ୍ଚ କରାଯିବ। ଜିଲ୍ଲାରୁ ଆରମ୍ଭ କରି ବ୍ଲକ ସ୍ତରରେ ସବୁ ବିଭାଗ ଅଫିସରେ ଏହାକୁ ଲାଗୁ କରାଯିବ। ସରକାରଙ୍କ କାମକୁ ସାଧାରଣ ଲୋକ ରେଟିଂ ଦେବେ। ଅଫିସରମାନେ ଗ୍ରାଉଣ୍ଡରେ କେମିତି କାମ କରୁଛନ୍ତି ତାର ଡାଟାବେସ୍ ପ୍ରସ୍ତୁତ ହେବ, ଯାହାଦ୍ୱାରା ସରକାରୀ ବାବୁମାନେ ଆହୁରି ଅଧିକ କ୍ରିୟାଶୀଳ ହୋଇ କାମ କରିବେ। ବଡ଼ କଥା ହେଉଛି, ଲୋକଙ୍କର ମାର୍କ ଆଧାରରେ ଅଫିସରଙ୍କର ପଦୋନ୍ନତି ହେବ। ଅଭାବୀ ବିକ୍ରି କବଳରୁ ଚାଷୀଙ୍କୁ ମିଳିବ ମୁକ୍ତି। ଏଥିପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ରାଜ୍ୟର 58ଟି ସବଡିଭିଜନରେ ଅତି କମ୍ରେ ଗୋଟିଏ ଶୀତଳ ଭଣ୍ଡାର ସ୍ଥାପନ କରିବେ ନୂଆ ସରକାର। ଏଥିପାଇଁ 17ଟି କମ୍ପାନୀ ସହିତ 1289 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଶୀତଳ ଭଣ୍ଡାର ପାଇଁ ସହାୟତା, ଭିତ୍ତିଭୂମିକୁ ମଜବୁତ କରିବାକୁ 252 କୋଟି ଦେବେ ସରକାର। ସେହିଭଳି 7 ବର୍ଷ ଯାଏଁ ବିଦ୍ୟୁତ୍ ବିଲ୍ରେ ମିଳିବ ରିହାତି। ଏହା ସହିତ ସରକାର ଏପିସି କ୍ଲଷ୍ଟର ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଚାଷୀଙ୍କ ପାଖରେ ପହଞ୍ଚିବ ଶୀତଳ ଭଣ୍ଡାର ସୁବିଧା। କେଉଁ ପନିପରିବା ଚାଷ କଲେ ଶୀତଳ ଭଣ୍ଡାରରେ ଅଧିକ ଦିନ ରହିପାରିବ ସେ ବାବଦରେ ସରକାରଙ୍କ ପକ୍ଷରୁ ଟ୍ରେନିଂ ଦିଆଯିବ। ପୂର୍ବ ସରକାରର ବିଫଳ କୃଷିନୀତି ପାଇଁ ଏବେ କୋମାରେ ରାଜ୍ୟର ଶୀତଳ ଭଣ୍ଡାର। 131ଟି ଶୀତଳ ଭଣ୍ଡାର ମଧ୍ୟରୁ 98ଟି ଅଚଳ। 33ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଥିଲେ ମଧ୍ୟ ନାଁକୁ ମାତ୍ର ଚାଲିଛି। କିନ୍ତୁ ନୂଆ ସରକାର ନିଜେ ଶୀତଳ ଭଣ୍ଡାର ସ୍ଥାପନ କରିବା ସହିତ ଘରୋଇ ଉଦ୍ୟୋଗୀଙ୍କୁ ମଧ୍ୟ ଏ ଦିଗରେ ପ୍ରୋତ୍ସାହିତ କରିବେ, ଯାହା ଆଗକୁ ଚାଷୀଙ୍କ ପାଇଁ ବୁଷ୍ଟର ଡୋଜ୍ ଭଳି କାମ କରିବ। ବଜେଟ୍ ପୂର୍ବରୁ ରେକର୍ଡ ଭାଙ୍ଗୁଛି ସୁନା ଦର। ସୁନା ଦର ଏବେ 10 ଗ୍ରାମ ପିଛା 84,000 ଟଙ୍କା ଛୁଇଁଲାଣି। ବିବାହ ଋତୁରେ ଚିନ୍ତା ବଢ଼ାଉଛି ସୁନା ଦର। ସାଧାରଣ ଲୋକଟିଏ ଏବେ ସୁନା କିଣିବା ତା ପାଇଁ କଷ୍ଟକର ହୋଇପଡ଼ୁଛି। ମାସକ ମଧ୍ୟରେ କେଜି ପିଛା 6 ଲକ୍ଷ ଟଙ୍କା ଦର ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ରହିଛି 77,300 ଟଙ୍କା। ସେହିଭଳି 24 କ୍ୟାରେଟ୍ ସୁନାର ଦର ରହିଛି 84,600 ଟଙ୍କା। ଦର ବୃଦ୍ଧି ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ସ୍ତରରେ ଚାହିଦା ବୃଦ୍ଧି ମଧ୍ୟ ଇଏ ଗୋଟେ ମୁଖ୍ୟ କାରଣ। ଭାରତରେ ମଧ୍ୟ ବଢ଼ୁଛି ସୁନାର ଚାହିଦା। ସୁନାରେ ନିବେଶ ପାଇଁ ଲୋକମାନେ ଆଗ୍ରହ ଦେଖାଉଛନ୍ତି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ସୁନା ଦର ବୃଦ୍ଧିର ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଟିକଟକ୍ ପାଇଁ ଜୀବନ ଗଲା। ପାକିସ୍ତାନର ବଲୁଚିସ୍ତାନ ଜିଲ୍ଲାରେ ଜଣେ ବ୍ୟକ୍ତି ନିଜ ଝିଅକୁ ଟିକଟକ୍ ବ୍ୟବହାର କରିବାକୁ ପସନ୍ଦ କରୁନଥିବାରୁ ତାଙ୍କୁ ହତ୍ୟା କରିଛନ୍ତି। ବେଲୁଚିସ୍ତାନର କ୍ୱେଟାରେ ଅନୱାର ଉଲ ହକ୍ ନାମକ ଜଣେ ବ୍ୟକ୍ତି ନିଜ ଝିଅକୁ ରାସ୍ତାରେ ଗୁଳି କରି ହତ୍ୟା କରିଛନ୍ତି। ପାଖାପାଖି 25 ବର୍ଷ ଆମେରିକାରେ ରହିବା ପରେ ପାକିସ୍ତାନ ବଲୁଚିସ୍ତାନ ପ୍ରଦେଶକୁ ଫେରିଥିଲେ ପରିବାର। ଅଭିଯୁକ୍ତ ଅନୱର ଉଲ ହକ୍ କହିଛି ଯେ ଜଣେ ଅଜ୍ଞାତ ବନ୍ଧୁକଧାରୀ ତାଙ୍କ ଆମେରିକାରେ ଜନ୍ମିତ ଝିଅକୁ ଗୁଳି କରି ହତ୍ୟା କରିଛି। କିନ୍ତୁ ପଚରାଉଚରା ବେଳେ ସେ ନିଜର ଭୁଲ ସ୍ୱୀକାର କରିଛି। ତାଙ୍କ ପୋଷାକ, ଜୀବନଶୈଳୀ ଆଉ ସାମାଜିକ ଜୀବନକୁ ନେଇ ପରିବାରର ଆପତ୍ତି ଥିବା ଏହି ତଦନ୍ତରୁ ଜଣାପଡ଼ିଛି। ବିଶ୍ୱରେ ଚହଳ ପକାଇଛନ୍ତି ଆମେରିକାର ଏଆଇ ଆପ୍ ଚାଟ୍ ଜିପିଟି ଓ ଚୀନର ଡିପସିକ୍। ଏଆଇର ଚାହିଦା ଏବେ ଦୁଇ ଦେଶକୁ ମାଲାମାଲ କରୁଥିବା ବେଳେ ଭାରତରେ କିନ୍ତୁ ଏଆଇ ପାଲଟିବ ଦାରିଦ୍ର୍ୟର କାରଣ। ଏଭଳି ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି ଆଜି କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ସର୍ଭେ ରିପୋର୍ଟରେ। ଏଥିରେ କୁହାଯାଇଛି, ମାନବିକ କାର୍ଯ୍ୟଦକ୍ଷତାକୁ ଅତିକ୍ରମ କରିଯିବ ଏଆଇ। ଦେଶରେ ବଡ଼ ଧରଣର ଶ୍ରମିକ ବିସ୍ଥାପନର ସମ୍ଭାବନା ରହିଛି। ମଧ୍ୟବିତ୍ତ ବେତନଧାରୀଙ୍କ ଉପରେ ପଡ଼ିବ ଭୟଙ୍କର ପ୍ରଭାବ, ଆଉ ଯେଉଁଥିପାଇଁ ଦେଶରେ ବେରୋଜଗାରୀ ମଧ୍ୟ ବୃଦ୍ଧି ପାଇବ।